ଜ୍ୟୋତି, ତୁ ରହିଗଲୁ କ'ଣ ପାଇଁ?
ପବନ ବାବୁ।
ହଁ ଭାଉଜ।
ଶାଶୁମା, ଏଇ ପଞ୍ଚମ ଇଟାଟା ମୁଁ ନୁହେଁ, ପବନ ବାବୁ ରଖିବେ।
ହେଲେ ଭାଉଜ, ମୁଁ କେମିତି? ତା ଛଡ଼ା ମୁଁ ଘରର ସବୁଠୁ ସାନ। ବରଂ ଭଲ ହବ କି ତମେ ଦାୟିତ୍ୱ ନିଅ ଆଉ ଏଇ ଶେଷ ଇଟାକୁ ତମେ ରଖ।
ନାଇଁ ପବନ ବାବୁ, ତମେ ରଖିଲେ ତାଙ୍କୁ ଶାନ୍ତି ମିଳିବ। ସିଏ ତମକୁ ତାଙ୍କ ସାନ ଲକ୍ଷ୍ମଣ ଭାଇ ମାନୁଥିଲେ, ବହୁତ ଭଲ ପାଉଥିଲେ ସେ ତମକୁ। ମୋ ପାଇଁ ନ ହଉ ପଛେ ସାନ ବାବୁଙ୍କ ପାଇଁ ତ ରଖିଦିଅ।
ଆରେ, ସେ ଯେତେବେଳେ ମନା କରୁଛି, ଜୋର ଜବରଦସ୍ତ କାହିଁ କରୁଛୁ?
ପବନ ବାବୁ, ପ୍ଲିଜ।
ଠିକ ଅଛି ଭାଉଜ।
ଆପଣଙ୍କ ପୁଅର କିଛି ବି ହବନି, ହେଲେ ଜ୍ୟୋତି ଯଦି ତା ତଳକୁ ଯିବ ତାହେଲେ ଭାବନ୍ତୁ କ'ଣ ହବ। ଆପଣ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? ମୋ ପାଖରେ ଗୋଟେ ପ୍ଲାନ୍ ଅଛି। ମୁଁ ପବନ ବାବୁଙ୍କୁ ବଞ୍ଚେଇବି ଆଉ ତାପରେ ଏ ଘରକୁ ପ୍ରବେଶ କରିବି, ବୁଝିପାରିଲେ?
ଇଏ ସତରେ ସଚ୍ଚା ହୃଦୟରେ ଏତେ କଥା କହୁଛି ଆଉ ଭାବୁଛି ନା ଏଣ୍ଡୁଅ ପରି ରଙ୍ଗ ବଦଳୁଛି? କିଛି ତ ଅଛି ଏ ମାଷ୍ଟରାଣୀ ଭିତରେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।